ଓଡ଼ିଶା ମୁହାଁ ହେଉଛି ବାତ୍ୟା ମହା। 10 ତାରିଖରେ କେନ୍ଦ୍ରାପଡ଼ାରେ ମାଡ଼ ହେବ ବାତ୍ୟା ମହା ଏବଂ ଏହିସବୁ ଜିଲ୍ଲାକୁ ଏଥିପାଇଁ ଦିଆଯାଇଛି ସତର୍କ ସୂଚନା। ତେବେ ଏହା ବିଷୟରେ ଅଧିକ ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଓଡ଼ିଶାକୁ ପୁଣି ଫେରୁଛି ବାତ୍ୟା ମହା। ଉତ୍ତର ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ବୃଦ୍ଧି ପାଉଥିବା ବେଳେ ଏହାର ନାମକରଣ କରାଯାଇଥିଲା ମହା। ତେବେ ମହା ଏବେ ଓଡ଼ିଶା ମୁହାଁ। ଏନେଇକି Indian National Centre for Ocean Information Service ସୂଚନା ଦେଇଥିବା ବେଳେ ପାଣିପାଗ ବିଶାରଦ ଶରତଚନ୍ଦ୍ର ସାହୁ ମଧ୍ୟ ସମାନ କଥା କହିଛନ୍ତି। ତେବେ ସୂଚନା ଅନୁସାରେ ବାତ୍ୟା ମହା ଏବେ ଓଡ଼ିଶା ଆଡ଼କୁ ମୁହାଁଉଛି। ଏହାର ପ୍ରଭାବରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ପ୍ରବଳ ବର୍ଷା ଲାଗି ରହିବ ଓଡ଼ିଶାରେ ଏବଂ 8 ତାରିଖ ଏବଂ 9 ତାରିଖରୁ ବର୍ଷାର ପ୍ରକୋପ ବୃଦ୍ଧି ପାଇବ। ଏହା ସହିତ 10 ତାରିଖ ସନ୍ଧ୍ୟାରୁ 11 ତାରିଖ ସକାଳ ମଧ୍ୟରେ କୌଣସି ସମୟରେ ଏହା କେନ୍ଦ୍ରାପଡ଼ାରେ ମଧ୍ୟ ମାଡ଼ ହୋଇପାରେ। Indian National Centre for Ocean Information Service ପୂର୍ବାନୁମାନ ଅନୁସାରେ ଲଘୁଚାପର ରୂପ ନେବା ପରେ ଏହି କ୍ଷେତ୍ରଟି ଶକ୍ତିଶାଳୀ ହୋଇ ଆଗକୁ ବଢ଼ି ବାତ୍ୟାର ରୂପ ନେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏହି ସଂସ୍ଥା ଆଉ ଦୁଇ ପାଦ ଆଗକୁ ଯାଇ ମଧ୍ୟ ଏକଥା ବି ସୂଚାଇଛନ୍ତି ଯେ ଆସନ୍ତା 10 ତାରିଖ ଦିନ ରାତି 11:30 ପରେ ଏହା ଯେକୌଣସି ମୁହୂର୍ତ୍ତରେ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳକୁ ଛୁଇଁବାର ସମ୍ଭାବନା ରହିଛି। କିନ୍ତୁ ଏହାର ପ୍ରଭାବରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ, ଅର୍ଥାତ୍ ପ୍ରାୟ 50 କିଲୋମିଟର ପରିସରରେ ବର୍ଷା ହେବ ଏବଂ 9 ତାରିଖରେ ଓଡ଼ିଶାରେ ପାଗ ପରିବର୍ତ୍ତନ ହେବ। ସେହିଦିନ ଅପରାହ୍ନଠାରୁ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବ ଏବଂ 10 ତାରିଖ ଏବଂ 12 ତାରିଖ ମଧ୍ୟରେ ସମଗ୍ର ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ ବର୍ଷା ଲାଗି ରହିବ। ତେବେ ଜଗତସିଂହପୁରଠାରୁ ବାଲେଶ୍ୱର ମଧ୍ୟରେ ସମୁଦ୍ରକୁ ଲାଗି ରହିଥିବା ଅଞ୍ଚଳଗୁଡ଼ିକରେ ଅଧିକ ମାତ୍ରାରେ ବର୍ଷା ହୋଇପାରେ ଏବଂ ଅଧିକାଂଶ ସମୟରେ ମଧ୍ୟମ ଧରଣର ବର୍ଷା ଏବଂ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ହାଲକାରୁ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ସମ୍ଭାବନା ରହିଛି। ତେବେ ଓଡ଼ିଶା ଛୁଇଁଲେ ଏହାର ସଠିକ୍ ଖବର ଜାଣିହେବ ଏବଂ ବର୍ତ୍ତମାନ ସୁଦ୍ଧା ଏହାର ଗତିବିଧି ଅନୁଯାୟୀ କେନ୍ଦ୍ରାପଡ଼ା କିମ୍ବା ପୁରୀରୁ ଜଗତସିଂହ ମଧ୍ୟରେ ଯେକୌଣସି ଜାଗାରେ ମାଡ଼ ହୋଇପାରେ ଏବଂ ଏହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। ତେବେ ଏହା ଥିଲା ବାତ୍ୟା ଉପରେ ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ପାଗ କେମିତି ରହିଛି କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆଗକୁ ଆଗକୁ ବାତ୍ୟା ସମ୍ବନ୍ଧରେ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର।